ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହା। ହରି ନାମ କର ସାରରେ ସୁମନ ରାମନାମ କର ସାର। ହରି ନାମ କର ସାରରେ ସୁମନ ରାମନାମ କର ସାର। ଏ ମାୟା ସଂସାର କେହି ନୁହେଁ କାର। ଏ ମାୟା ସଂସାର କେହି ନୁହେଁ କାର। ବେଳ ଥାଉ ନାମ ଧରରେ ସୁମନ ହରି ନାମ କର ସାର। ଦାରା ସୁତ ଧନ ସବୁ କାରଣ କାୟାକୁ ଏ ମାୟା ଜାଲ। ଦାରା ସୁତ ଧନ ସବୁ କାରଣ କାୟାକୁ ଏ ମାୟା ଜାଲ। କାଳ ପୁରୀ ଗଲେ ପଡ଼ି ରହିଥିବ, କାଳ ପୁରୀ ଗଲେ ପଡ଼ି ରହିଥିବ। କେହି ନ କେହି ନ କେହି ନ ଯିବେ ସଙ୍ଗରରେ ସୁମନ ହରି ନାମ କର ସାର। କଣ କହିବେ କି ଆଜ୍ଞା?
ହଁ, ଯୋଉ ଭିକା ମାଗି ମାଗି ଆଇଛ ନା ପୁରା ଡାଇରେକ୍ଟ ସିଧା ସିଧା ପଳେଇ ଆଇଛ ଆମ ଆଡେ?
ପୁରା ପଳେଇ ଆଇଲି ତ ଆଉ।
ଏ କିଆଁ ପଳେଇଲ?
ମାଗିବି ଯାହାହେଲେ।
ଏଁ?
କିଆଁ ପଳେଇ ଆଇଲେ?
କଣ ପାଇଁ ପଳେଇ ଆଇଲ ଆଡେ?
କଣ ପାଇଁ?
ହଁ।
କେ କଣ କରିବି ଆଜ୍ଞା, ଦୁଃଖ ପଡିଛି ଆଉ।
ଦୁଃଖ?
ଦୁଃଖ ପଡିଛି ଯେ ମସ୍ତିଷ୍କ ଠିକ ନାହିଁ, କଣ କେତେବେଳେ କରୁଛି ମୁଁ ନିଜେ ଜାଣିପାରୁନି ଆଜ୍ଞା।
ମାନେ କଣ ଦୁଃଖ କି?
ଦୁଃଖ ଆଜ୍ଞା, 6 ଦିନକୁ କଣ୍ଟା ଦେଇ 6 ମାସ ଯାଇଥିଲି ଯେ ଯେତେବେଳେ ଗୃହକୁ ଆସିଲି ଦେଖିଲି ମୋ ପ୍ରାଣପ୍ରିୟା ମୋ ପାଖରେ ନାହିଁ। ତାଙ୍କୁ ଖୋଜିବା ପାଇଁ ମୁଁ ଶ୍ୱଶୁର ଘରକୁ ଗଲି, ସେଠି ବି ନାହିଁ। ଚିହ୍ନା ପରିଚୟ ବନ୍ଧୁ ବାନ୍ଧବ ସମସ୍ତଙ୍କ ଘରେ ଦେଖିଲି, କୋଉଠି ନାହିଁ। ତେଣୁକରି ସେ ପ୍ରଭୁଙ୍କର ନାମ ନେଇ ନେଇ ମୁଁ ବୁଲୁଛି ସବୁ ଗ୍ରାମରେ।
ଇଆଡେ ପଳେଇ ଆଇଛ ଆମ ଗାଁ ଆଡେ ଆଉ।
ଆଜ୍ଞା।
ହଉ, ଆମ ଗାଁ ଆଡେ ଦୋଳ ଯାତ୍ରା ଚାଲିଛି ଆଜିକି 2-3 ଦିନ ହେଲାଣି।
ସତରେ ଆଜ୍ଞା?
ହଁ, ଯୋଗିଆଣି ପ୍ରବଳ।
ହଁ।
ତେଣୁ ତମେ ଯଦି ଡାକିବ, ମୁଁ ଭାବୁଛି ଏଇଥିରୁ ତମ କଣ୍ଠସ୍ୱର ବାରିଲେ ଯିଏ ତମର ସେ ପଳେଇ ଆଇବ।
ଯେ ଆଜ୍ଞା।
ହଁ।
ସବୁବେଳେ ଆଜ୍ଞା ଗୋଟିଏ ଆଶା ଥାଏ।
ହଁ।
ଏଇ ଫଗୁ ଦଶମୀ ପ୍ରସାଦ ହେରିକା ଜାଣିକି ଫଗୁ ଦଶମୀ ଆଜିକି 12 ଦିନ ହେଲାନି, କୋଉଠି ଆଠିଣ୍ଡେ ବି ହଉନି, ଲୋକ ବାକ ନାହିଁ।
ହଁ। ହଉ ଯ, ବେରାଡେ ବୁଲିକିନି ଆସ।
ବେରାଟେ ବୁଲି ଦିଏ।
ବୁଲିକିନି ଯୋଉଟେ ସରିବ ହେଲେ ଏକାଥରକେ ଡାଇରେକ୍ଟ ଡାକିବ, ହେଲା? ଚାଲ ଯାଅ।
ଆଜ୍ଞା। ଭିକ୍ଷା ମୁଠେ ଦିଅ ମାରାଣୀ।
ହେବ ଯିବା ବେଳେ। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପଥକୁ ଶଙ୍ଖାଳି ହେବ ଗଳା ମାଳି। ପୁଣ୍ୟ ଫଳ ପ୍ରାପ୍ତି ମନ ଜାଣି ମୋ ମହାରାଣୀ। ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ବାବୁ, ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ଏ ବାବୁ, ପାଚିଲା ବାଳ ସିନ୍ଦୁର ନାଉଥିବ ନୀତି ମା ମୋର, ଆଗୋ ମା ମୋର ଗୋ। ହସ୍ତ କାଚ ହୋଇବ ବଜର ଗୋ। ସାହା ହୋଇବେ ଗୋ ବାବୁ ଭବାନୀ ଶଙ୍କର। ସାହା ହୋଇବେ ଗୋ ବାବୁ ଭବାନୀ ଶଙ୍କର। କର ଯୋଡ଼ି ଜଣାଉଛି ତୁମ୍ଭରି ପୟର ଧର୍ମକାରୀ, ମାଗୋ ଧର୍ମକାରୀ ଗୋ। ଗୁରୁଜନ ମାନଙ୍କୁ ଗୁହାରି ଗୋ। ପଥକୁ ଶଙ୍ଖାଳି ହେବ ପୁଣ୍ୟ ଫଳ।
ଈଶ୍ୱର ନାରୀକୁ ଡାକିବା ପାଖକୁ କବି ଲେଖିଲେ କ ଖ ମାଳିକାରେ, କହିଲା କେଳି କୁନ୍ତଳା ରସିକା ମାନ ତୁନ କର ଏକା, କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। ବାବୁ, କ ପରେ ହେଲା ଖ। ଖ ବର୍ଗରେ କଣ କହିଲେ କବି?
ହ୍ୟାଲୋ।
ଖରତରେ ଆସ ସଖୀ ଖସାଇଲ ମୋ ବେଳିକି, ଖରତରେ ଆସ ସଖୀ ଖସାଇଲ ମୋ ବେଳିକି, ଖିଆଲ ରଖି ମନରେ, ଖିଆଲ ରଖି ମନରେ, ସ୍ୱାମୀଙ୍କୁ ଚାହ ରଖି ଖରତରେ ଆସ ସଖୀ। ଆସ ମୋ ଯୋଗିଆଣୀ ଡାକୁଛି ତ ଯୋଗୀମଣି, ଆସ ମୋ ଯୋଗିଆଣୀ। ଦେଖିଲ ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ଆଣିଅଛି କେତେ ଧନ, ସଙ୍ଗେ ଅଛି ଝୁଲାମଣି, ଆସ ମୋ ଯୋଗିଆଣୀ।
ପଚାର।
ହ୍ୟାଲୋ ସ୍ୱାମୀ।
ପଚାର ସିଧା।
ଯେବେ ମୋ ଧନ ମତେ କୁହ ବହନ, ଯେବେ ମୋ ଧନ। ଅଷ୍ଟଧେନୁ ଦାନ କାହାକୁ କହ,
ସୁରଭି ଅଷ୍ଟଧେନୁ ଦାନ। ଆଜ୍ଞା, ଦାନ ଦେଲେ କାହାକୁ ନା ବଶିଷ୍ଠ ଦାନ ଦେଲେ ସଂସାରକୁ, ଯେ ଇଏ ସଂସାରକୁ ଅନାହାର ବୃଷ୍ଟିରୁ ରକ୍ଷା କରିବ। ତେଣୁକରି ବଶିଷ୍ଠ ଦେଇଥିବା ଦାନକୁ ଅଷ୍ଟଧେନୁ ଦାନ କୁହାଯାଏ।
ଠିକ ଅଛି, ପୁରା ହୁଅ, ଆଉ ଏଇରା ଏମିତି କାମ ହବନି। ଚାଲ।
ଏ ମାର୍ଗଶିର ମାସ ଶୀତ କାକର।
ହ୍ୟାଲୋ।
ଏ ମାର୍ଗଶିର ମାସ ଶୀତ କାକର। ଏ ଦେଢ଼ ଫୁଟିଆର କାଢେ ଟପର। ତୋ ବାପାକୁ ରଖିବି ଡ୍ରାଇଭର, ତୋ ବାପାକୁ ରଖିବି ଡ୍ରାଇଭର। ତୋ ପରିକା ଯୋଗୀ, ତୋ ପରିକା ଯୋଗୀ କେତେ ମୁଁ ଦେଖିଛି ଅନାମ, ତତେ ରଖିବି ମୋ ଚାକର। ଏ ସାଲା ନୁହେଁ ଘଇତା ଗୋ ମଉସା, ଏ ସାଲା ନୁହେଁ ଘଇତା। ଏ ସାଲା ନୁହେଁ ଘଇତା ଗୋ ମାଉସୀ, ଏ ସାଲା ନୁହେଁ ଘଇତା। ବାର ବୁଲା ଏଟା ଭେଷଣ ହୁତା ଆରୁଗିଆ, ଆହା ବେଧୁଆ, ଆହା ଛତରା, ଆହା ନିଲଟା, ଆହା ଗଞ୍ଜେଇଆରେ। ସାଲା ଗାଲ କରିଦେବି ପିତା ରୁଗିଆରେ।
ଶେଷ ଅବସ୍ଥା କେ ପ୍ରଧାନେ।
ହଁ।
ଏରା ଆର ପଟେ ଥିଲେ ଯେ ଭଲ ଦେଖାଯାଉଥିଲେ, ଏପଟିକେ ଆଇଲା କିନ୍ତୁ ଏରା ଅବାଗିଆ ଦେଖାଯାଉଛି।
ଚାନ୍ଦ ଦୂରରେ ଥିଲେ ସୁନ୍ଦର ଜାଣିନ?
ଆଉ କେ ପ୍ରଧାନେ, ଗଣକବି ବୈଷ୍ଣବ ପାଣି କଣ କହିଲେ? ବୋଲା ମୁଖକୁ ସୁନ୍ଦର ଦିଶଇ ନାସା, ଦିଶଇ ନାସା। ଯେପରି ବୃକ୍ଷରେ ଚଢେଇ ବସା, ଚଢେଇ ବସା। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଆଜ୍ଞା, ଗଣକବି ବୈଷ୍ଣବ ପାଣି କହିଲେ ଯେ ମୁଖକୁ ସୁନ୍ଦର ଦିଶଇ ନାସା, ଯାର ନାକଟା ସୁନ୍ଦର ଥିବ ତା ମୁହଁଟା ସୁନ୍ଦର ଥିବ ନିହାତି। ଦେଖିଲେ ତା ନାକଟା ଓଲଟା ଦେଖର ନାକଟା ଦେଖେ।
କ୍ୟା ତୋ ନାକଟା ବହୁତ ସୁନ୍ଦର ଅଛି କି?
ମଲା।
ଆଇନାରେ ଆଗ ତୋ ମୁହଁକୁ ଦେଖେ, ତାପରେ ମତେ କହିବୁ।
ନାଇଁ ନାଇଁ ନାଇଁ, ମୁଇଁ ଦର୍ପଣ ଦେଖୁଛି, ଆଇନା ମୁଁ ଦେଖୁନି।
ଚାଲ।
ଇରେ ପୁଅ, କବି କଣ କହିଲେ?
ଦର୍ପଣ।
କଲା ଦିନ ସରିଗଲେ ବୁଡେ ସୁରୁଜ, ମେଳ କରିଅଛୁ ଗୋଟିଏ ବାଞ୍ଝ। କିଲ ଛାଡ଼ିବ ପା ଭାଇ ଗୁରୁଙ୍କ ଲାଜ। କଣ କିଲ ତୁମ ଗୁଣ କିସ କହିବି ଲୋ, ତୁମ ଗୁଣ କିସ କହିବି? ସତରେ ମୋର ଯୁଗ ଯାଉନି ଯେ ତମକୁ କି ମାଇପ କରିବି। ନିଅ ସିଏ ଭଟ୍ଟାଚାରୀ ହେ। କୁଆଡେ ଯାଇଥିଲୁ?
ସେତିକି ଥାଉ।
ଆଉ ନିଅ ସିଏ ଭଟ୍ଟାଚାରୀ ହେ ମଉସା, ନିଅ ସିଏ ଭଟ୍ଟାଚାରୀ। ପୁଅ, ତୁ ପ୍ରସାଦ ଭାଇ ସହିତ କଣ କାମ ତୋର? ପ୍ରସାଦ ଭାଇ, ତମର କଣ କାମ? LIC ବାହାନାରେ କମନି ତମେ ଟାଉଟରନି। ଆଉ ନୀତି ବୁଲେ ଧର୍ମ ଭାଇକୁ ଧରି ଅବଳାଲ,
ଏ ବାହ୍ମଣୀ ବେଙ୍ଗ କହିଲା ମୁଁ ବାଞ୍ଝ ବାଞ୍ଝ କୌତିକ ପାଇଁ ହେଲି ଜାଣିଛୁ? କେ ତୋର ଥିଲେ ସିନେ ମୋ ଛୁଆ ପିଲା ହେଇଥାନ୍ତା। ତୁ ତ ବଜାରେ ବୁଲିବା ଲୋକ, ଏଠି ସେଠି ପଛ ଦେଖା ଲୋକ ବଜାମ।
ହ୍ୟାଲୋ।
ଏ ଢେଙ୍କିରେ କୁଟିଲି ଉଷୁନା ଧାନ, ଏ ଢେଙ୍କିରେ କୁଟିଲି ଉଷୁନା ଧାନ, ଏ ଦେଢ଼ ଫୁଟିଆର ଦେଖ ବଦନ, ଲିମ୍ବ ଗଛ କବେ ହେବ ଚନ୍ଦନ। ଏ ଦେଢ଼ ଫୁଟିଆର ଦେଖ ବଦନ, ବୁଲୁଅଛି ଏଟା ବଜାରେ ଗୋ, ବୁଲୁଅଛି ଏଟା ବଜାରେ। ଏ ମାଇ ଗୁଲିଟାକୁ ବାହା ମୁଁ ହଇଲି, ଏ ମାଇ ଗୁଲିଟାକୁ ବାହା ମୁଁ ହଇଲି, ଶୋଇଲା ନାହିଁ ମୋ ସାଜରେ ଗୋ, ଶୋଇଲା ନାହିଁ ମୋ ସାଜରେ। ମୋ ପିଲା ଛୁଆ ହବ କୋଉଠି? ମୋ ପିଲା ଛୁଆ ହବ କୋଉଠି? ଆଜ୍ଞା କେ ଖରାପ ହେବେନି।
ବିକାଶ ହବ।
ମୋର ଦେଢ଼ ଫୁଟିଆ ଯୋଉ ଏ ଯୋଉ ବେଙ୍ଗ ଯୋଉ ପେଟ ଧରିଛ 9 ମାସିଆ ପେଟ, ଏ ବୁଢାକ ସାଙ୍ଗରେ କରୁଛି ପାଇଠି। କେତେ ଦେଖାଉଛୁ ଆଡ଼ାରେ ଧସ୍ତରା ରାତି ରୂପ ଏ ସନ୍ଦୀପ ଏ ଗୁହା ପୁଅ, କେତେ ଦେଖାଉଛୁ ଆଡ଼ା। ଗାଲରେ ବାଜିବ ବ୍ରହ୍ମଚା ପଡା ରୁଗିଆରେ, ଆହା ବେଧୁଆରେ, ଆହା ଛତରାରେ, ଆହା ନୀଲଠାରେ, ଆହା ମୁତୁରାରେ, ଆହା ହଗୁରାରେ। ଅନା ଶୁଣୁ, ଆଜି ସଭାରେ ବସି ବୁଝାଡା ରୁଗିଆରେ।
ପରେ କହିଲା ସଭାରେ ବସିବୁ ଝାଡା, ଯଦି ଘଇତା ଝାଡା ବହିବ କିଏ ବୁଝିବ? ମାଇପ ବୁଝିବ।
ତୋ ମା ଆସୁନି ପୁଛିଦବ।
ମୋ ମା ନାଇଁ ନା।
କଣ କହିଲା?
ପରେ ଆଜ୍ଞା ଯୋଗୀ ହେଲା ସ୍ୱରୂପ କାର ନା ଶିବଙ୍କର? ଶିବଙ୍କର ସ୍ୱରୂପ ହେଲା ଯୋଗୀ। କହିଲା ତୋର ଜିନିଷ ନାଇଁ ନା, ଇଏ ଜାଣିନି ଶିବଙ୍କର 12 ହାତ ଲମ୍ବା ବୋଲି।
ହ୍ୟାଲୋ।
ଏ ଖରାପ କହିଲି। ଆଉ ପୁଣି କହୁଛି ଦେଢ ଭାଙ୍ଗର। କବି କଣ କହିଲେ କିରେ ମତେ କହୁଅଛୁ ଦେଢ ଭାଙ୍ଗର, ଦେଢ ଭାଙ୍ଗର। ହାତ ମାରୁଥିବୁ।